ସୁମନ୍ତ, ନବୀନ ନିବାସରେ କଣ ଚିତ୍ର ଅଛି? ଯୋଉ ବିଧାୟକ ମାନେ ଗତକାଲି ସାରା ରାତି ଏକାଠି ଥିଲେ, ବାହାରିଲେଣି ଭୋଟ ଦେବା ପାଇଁ?
କାରଣ ଯେତେବେଳେ ପ୍ରଥମ ଥର ପାଇଁ ବିଜେଡ଼ି ବିରୋଧୀ ଦଳରେ ରହିଛି, ତେଣୁ ରାଜ୍ୟସଭା ନିର୍ବାଚନକୁ ଫେସ୍ କରୁଛନ୍ତି ନବୀନ। କାରଣ ଗୋଟିଏ ପଟେ ମାରାଥନ ବୈଠକ ବିଧାୟକମାନେ ଗତକାଲି ରାତିରେ ମଧ୍ୟ ରହିଥିଲେ, କିନ୍ତୁ ଆଜି ମଧ୍ୟ ବିଧାୟକମାନେ ପହଞ୍ଚି ସାରିଛନ୍ତି ନବୀନ ନିବାସରେ। କିନ୍ତୁ କଥା ହେଉଛି, ଗୋଟିଏ ପଟେ ସଂତୃପ୍ତ ମିଶ୍ର ଏବଂ ଆଉ ଗୋଟେ ହେଉଛି ମିଳିତ ପ୍ରାର୍ଥୀ ଡକ୍ଟର ହୋତା, ଯାହାକୁ ବିଜେଡ଼ି କଂଗ୍ରେସ ମିଳିତ ଭାବରେ ସମର୍ଥନ କରୁଛନ୍ତି। କିନ୍ତୁ ବିଧାୟକମାନଙ୍କ ଉପରେ ନଜର ମଧ୍ୟ ରହିଛି। କିନ୍ତୁ ଆମ ପାଖରେ ଯାହା ଖବର ରହିଛି ଯେ ଏବେ ସୁଦ୍ଧା ଗୌତମ ବୁଦ୍ଧ ଦାସ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରାଜନଗର ବିଧାୟକ ଧ୍ରୁବ ସାହୁ, ବିଧାୟକ ଅଶ୍ୱିନୀ ପାତ୍ର ଏବଂ ସଞ୍ଜୀବ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ମନୋରମା ମହାନ୍ତି, ବର୍ଷା ସିଂ ବରିହା ଏବଂ ସୁଜାତା ସାହୁ, ଅଧିରାଜ ମୋହନ ପାଣିଗ୍ରାହୀ, ଅରୁଣ ସାହୁ, ବିଶ୍ୱରଞ୍ଜନ ମଲ୍ଲିକ, ବ୍ୟୋମକେଶ ରାୟ, ଅଭିମନ୍ୟୁ ସେଠୀ, ତୁଷାରକାନ୍ତି ବେହେରା, ଅନନ୍ତନାରାୟଣ ଜେନା ଏବଂ ଯଦି ଆମେ କହିପାରିବା ତା ସାଙ୍ଗରେ ମଧ୍ୟ କଳିକା ସିଂଦେଓ, ଏମାନେ ସବୁ ପହଞ୍ଚି ସାରିଛନ୍ତି। ଏ ଯେଉଁ ଗାଡ଼ି ବର୍ତ୍ତମାନ ସବୁ ଲାଗିଛି, ଏ ହେଉଛି ସବୁ ବିଧାୟକମାନଙ୍କର ଗାଡ଼ି। ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି କିଛି ସମୟ ଭିତରେ ନବୀନ ପଟ୍ଟନାୟକ ବାହାରିବେ ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ଏଠି ଜଣାଇବା ପାଇଁ ଚାହୁଁଛି ଆମକୁ ଯେ ଯେତେବେଳେ ଏଲ୍ଓପି ବାହାରିବେ, ତେଣୁ ଯାହା
ଆଚ୍ଛା ସୁମନ୍ତ, ସବୁଠୁ ବଡ଼ କଥା, ଯୋଉ ଦୁଇ ବିଧାୟକଙ୍କୁ କାଲି ଚିଠି କରାଯାଇଥିଲା, ନୋଟିସ୍ ହେଇଥିଲା, ଚକ୍ରମଣି କହଁର, ନବ ମଲ୍ଲିକ, ସେମାନଙ୍କର କିଛି ଅତାପତା ମିଳିଲାନି। ସେମାନେ କ'ଣ ନବୀନ ନିବାସ ସହିତ ଯୋଗାଯୋଗରେ ଅଛନ୍ତି କି?
ଏବେ ଯାହା ଆମ ପାଖରେ ଖବର ରହିଛି, ସେମାନଙ୍କୁ ଯେଉଁଭଳି ଭାବରେ ସୋକଜ୍ କରାଯାଇଥିଲା, ସେମାନେ ଏଯାଏଁ ପହଞ୍ଚି ନାହାନ୍ତି ବା ତାଙ୍କର କୌଣସି ଏଠି ବର୍ତ୍ତମାନ ଯାହା ଖବର ଅଛି ସେମାନେ ଯୋଗାଯୋଗରେ ନାହାନ୍ତି। କିନ୍ତୁ ଆଉ ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ନବୀନ ପଟ୍ଟନାୟକ ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି, ସେ କଟକ ଯାଇପାରନ୍ତି ଯେ ବଡ଼ ମେଡ଼ିକାଲକୁ, କାରଣ ଯେତେବେଳେ ଏସ୍ସିବିରେ ଯେଉଁ ଗୋଟେ ବଡ଼ ଅଘଟଣ ଘଟିଛି ସେଠିକି ସେ ଯାଇପାରନ୍ତି, ବର୍ତ୍ତମାନ ଗୋଟେ ସୂଚନା ଆସୁଛି। କିନ୍ତୁ ଯେତେବେଳେ ଯିବେ ତା ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ସ୍ପଷ୍ଟ ଭାବରେ ଅବଗତ କରିଦିଆଯିବ କି ଯେ ସିଏ କଟକ କେତେବେଳେ ଯିବେ ଏବଂ କ'ଣ ତାଙ୍କର ରୁଟ୍ ଚାର୍ଟ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବେ।
ତ ଭୋଟିଂ ପାଇଁ ନବୀନ କେତେବେଳେ ଯିବେ? ଏସ୍ସିବିର କାର୍ଯ୍ୟକ୍ରମ ଆଗେ ରହିଛି ବା ଏସ୍ସିବିକୁ ଆଗେ ଯିବେ ତାପରେ ଆସି ବିଧାନସଭାରେ ଭୋଟିଂ କରିବେ ନା ବିଧାନସଭାରେ ଭୋଟ ଦେବା ପରେ ସିଧା ଏସ୍ସିବି ଯିବେ, ଏଭଳି କିଛି ସୂଚନା ମଧ୍ୟ ମିଳିପାରିଛି କି ସୁମନ୍ତ?
ଏ ଦୁଇ ଟିକିଏ କନଫ୍ୟୁଜନ୍ ରହୁଛି, କାରଣ ଯାହା ଆମେ ଦଳୀୟ ସୂତ୍ରରୁ ବୁଝୁଥିଲୁ ଯେ ସେ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ଯଦିଓ ସରିଯାଇଛି, ପ୍ରଥମେ ଏସ୍ସିବି ଯାଇ ତାପରେ ଭୋଟର ଦାନକୁ ଆସିପାରନ୍ତି କିମ୍ବା ପ୍ରଥମେ ଭୋଟ ଦେଇ ପରେ ଏସ୍ସିବିକି ଯାଇପାରନ୍ତି।
ଆଚ୍ଛା, କିଛି କିଛି ବିଧାୟକ ଏବେ ନବୀନ ନିବାସରୁ ବାହାରକୁ ବାହାରୁଛନ୍ତି କି?
ଏ ସଂକ୍ରାନ୍ତରେ କିଛି ସମୟ ପରେ ଏ ଘଟଣା ଉପରେ ପର୍ଦ୍ଦା ହଟିବ। କିନ୍ତୁ କଥା ହେଉଛି ଯେଉଁ ଦୁଇ ବିଧାୟକ ଚକ୍ର।
ଏବେ ପର୍ଯ୍ୟନ୍ତ କିଛି ବିଧାୟକ ଗଲେଣି କି ବିଧାନସଭାକୁ ଭୋଟ ଦେବା ପାଇଁ?